ସୁଷମା ସ୍ୱରାଜଙ୍କ ପରଲୋକରେ ଟ୍ୱିଟ୍ କରି ଶୋକ ପ୍ରକାଶ କଲା ଇସ୍ରାଏଲ। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ସୁଧାରିବାରେ ସୁଷମାଙ୍କ ସମର୍ପଣ ମନୋଭାବ ଓ ଯୋଗଦାନକୁ ମନେ ପକାଇଲା ଇସ୍ରାଏଲ। ଟ୍ୱିଟ୍ କରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ଏକ ଫଟୋ ଜାରି କରିଛି ଇସ୍ରାଏଲ। ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶ ସହ ସୁଷମାଙ୍କ ସମ୍ପର୍କ ଉତ୍ତମ ରହିଥିଲା। ତାଙ୍କ ଦେହାନ୍ତ ସହ ବାଂଲାଦେଶ ଜଣେ ଭଲ ବନ୍ଧୁଙ୍କୁ ହରାଇଲା ବୋଲି ହସିନା କହିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଏବଂ ବିଦେଶ ମନ୍ତ୍ରୀ ମଧ୍ୟ ସୁଷମାଙ୍କ ନିଧନରେ ଦୁଃଖ ପ୍ରକାଶ କରିଛନ୍ତି। ଇରାନର ବିଦେଶ ମନ୍ତ୍ରୀ ଜବାଦ ଜରିଫ ସୁଷମାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ବିଦେଶ ମନ୍ତ୍ରୀ ଥିବା ସମୟରେ ସୁଷମା ତାଙ୍କ ସହ କରିଥିବା ଚର୍ଚ୍ଚା ଆଲୋଚନାକୁ ସେ ମନେ ପକାଇଛନ୍ତି। ସୁଷମାଙ୍କ ଦେହାନ୍ତରେ ସମବେଦନା ଜଣାଇଲା ବାହାରିନ୍। ସୁଷମା ସ୍ୱରାଜଙ୍କୁ ପ୍ରିୟ ଭଉଣୀ ବୋଲି ସମ୍ବୋଧନ କଲେ ବାହାରିନ୍ ବିଦେଶ ମନ୍ତ୍ରୀ। ଖାଲିଦ ବିନ୍ ଅହମ୍ମଦ ଅଲ୍ ଖଲିଫା କହିଲେ, ସୁଷମାଙ୍କ ବିୟୋଗରେ ଜଣେ ପ୍ରିୟ ଭଉଣୀଙ୍କୁ ହରାଇଲି। ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ରୁଷ ବିଦେଶ ମନ୍ତ୍ରାଳୟ। ବିବୃତ୍ତି ଜାରି କରି ରୁଷ କହିଲା, ସୁଷମାଙ୍କ ନିଧନରେ ଭାରତର ଲୋକ ଏବଂ ସୁଷମାଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ସୁଷମା ସ୍ୱରାଜଙ୍କ ଆକସ୍ମିକ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ଭୁଟାନ ପ୍ରଧାନମନ୍ତ୍ରୀ। ପ୍ରତିକ୍ରିୟାରେ କହିଲେ, ଗତବର୍ଷ ଭାରତ ଗସ୍ତରେ ଆସିଥିବା ବେଳେ ସୁଷମାଙ୍କୁ ଭେଟିବାର ସୁଯୋଗ ମିଳିଥିଲା। ଭାରତ ଭୁଟାନ ସମ୍ପର୍କ ସୁଧାରିବାରେ ସୁଷମାଙ୍କ ଥିଲା ବଡ଼ ଭୂମିକା। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଜଣେ ବରିଷ୍ଠ ଓ ଦକ୍ଷ ନେତା ବୋଲି ସମ୍ବୋଧନ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ଶୋକ ପ୍ରକାଶ କରି କେପି ଶର୍ମା ଓଲି କହିଛନ୍ତି, ସୁଷମାଙ୍କ ନିଧନରେ ଭାରତର ଲୋକଙ୍କ ସହ ରହିଛି ନେପାଳ। Bureau report, Kanak news.